ତ ହ୍ୟାଲୋ ଫ୍ରେଣ୍ଡସ୍, welcome to କ'ଣ ଓଡ଼ିଶା ପ୍ରାଇମେରୀ ସ୍କୁଲ। ଆଜି ଆମେ ଡିସ୍କସନ୍ କରିବା କ'ଣ ଯେଉଁ ଜିଜ୍ଞାସା ରହିଛି, ଜିଜ୍ଞାସାର ଯେଉଁ ରହିଛି ଯେଉଁ କାର୍ଯ୍ୟପଦ ଗୁଡ଼ା, ତାହାକୁ ଆମେ ଡିସ୍କସନ୍ କରିବା। ପ୍ରଥମେ କ'ଣ ଅଛି ଦେଖିନେବା। ପ୍ରଥମେ ଅଛି କ'ଣ ନା ଆସାମ ପକ୍ଷୀଙ୍କୁ ଚିହ୍ନିବା। ଏଇଟା ହିଁ ଆମେ ଡିସ୍କସନ୍ କରିବା, କେମିତି ଏହାକୁ ଲେଖାଯିବ, କେମିତି ତୁମ ଖାତା ଲେଖିବ, ଯାହାଫଳରେ କି ତୁମର କେତେ ପ୍ରାୟ 20ରୁ 20 ମାର୍କ ମିଳିପାରିବ, 20ରୁ 20 ମାର୍କ ସମ୍ପୂର୍ଣ୍ଣ ମିଳିପାରିବ। ଦେଖିନା କ'ଣ ଅଛି। ଆଶା ଆମେ ପକ୍ଷୀମାନଙ୍କୁ ଚିହ୍ନିବା। ଆଶା ଆମେ ପକ୍ଷୀମାନଙ୍କୁ ଚିହ୍ନିବା। ଅଧିବେଶନ ଦୁଇଟା ଅଛି, କେତେ ଅବଧି 45 ମିନିଟ୍ ବିଷୟରେ ତୁମେ ଏଇଟା କରିବ। ହେଲା, ଏଇଟା ତୁମର ପୁନରାବୃତ୍ତି କ'ଣ ଶିକ୍ଷକ ଉପଚିନ୍ତା ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କରିବେ, କ'ଣ କ'ଣ ଏଇଟା କରିବ। ଚିତ୍ର ପକ୍ଷୀମାନଙ୍କର ଚିତ୍ର ବି ଦେଖେଇବେ, ପକ୍ଷୀମାନଙ୍କ ଚିତ୍ର କେଉଁ ଚିତ୍ର କେଉଁ ପକ୍ଷୀର ଚିତ୍ର ଦେଖେଇବେ, ତୁମେ ସବୁ କରିବ। ତୁମେ କେଉଁଠୁ ଲେଖିବ? ତୁମେ ଖାତା ଲେଖିବ। ଏଇଠୁ ଉଦ୍ଦେଶ୍ୟ ଲେଖିବ, ନିଜ ଚାରିପଟେ ଦେଖୁଥିବା ବିଭିନ୍ନ ପକ୍ଷୀର ନାମ କହିବ। ନିଜ ଚାରିପଟେ ଯେତେ ସବୁ ପକ୍ଷୀ ଅଛନ୍ତି ତାଙ୍କ ନାଁ କହିବ। ଯେମିତି କ'ଣ କାଉ, ପାରା, କୋଇଲି, ସମସ୍ତ ସବୁ ପକ୍ଷୀଙ୍କ ନାଁ କହିବ। କ'ଣ ଲେଖିଲେ? କ'ଣ କାଉ, ପାରା, ଚିଲ, କୋଇଲି, ଯେତେ ତୁମେ ସବୁ ନିଜ ଚାରିପଟେ ଯେଉଁ ପକ୍ଷୀ ଦେଖୁଛ ତା ନାମ ଲେଖିବ। ତାପରେ ସେମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ ବିଷୟରେ, ଖାଦ୍ୟ ଗ୍ରହଣ ପ୍ରଣାଳୀ ମାନେ କ'ଣ ନା ଲେଖିବ, କିଏ କ'ଣ ଖାଏ, କିଏ କ'ଣ ଖାଏ। ଧନ୍ୟ କ'ଣ ପାରା, ପାରା କ'ଣ ଖାଏ? ପାରା ଖାଏ ଦାନା ଖାଏ, ଦାନା। କୁକୁଡ଼ା ବି ଖାଏ ଦାନା। କୁକୁଡ଼ା ବି ଲେଖିଦେବ। ଲେଖିଦେବ କ'ଣ କୁକୁଡ଼ା, କୁକୁଡ଼ା ହେଲେ ପାରା କିଏ ଖାଇବ? ଦାନା ଖାଇବେ, ଖୁଦ ଖାଇବେ, ଆଉ କ'ଣ ନା ଚାଉଳ ଖାଇବେ। ହେଲା, ଏମିତି ଲେଖିବ। ଆଉ କିଏ କ'ଣ ଖାଇବ? ସେମିତି କ'ଣ ନା ଯେଉଁ ୟା କ'ଣ ଶୁଆ ଖାଇବ। ଦେଖ, ଶୁଆ କ'ଣ ଖାଏ? ଶୁଆ କ'ଣ ଖାଏ? ଶୁଆ ପିଜୁଳି ଖାଏ, ଶୁଆ ପିଜୁଳି ଖାଏ, ତା ଲେଖିବ। ଏବଂ ଚିଲ କ'ଣ ଖାଏ? ଚିଲ ଲେଖିବ। ଚିଲ କ'ଣ ନା ମାଂସ ଖାଏ, ତା ସବୁ ଲେଖିବ, କିଏ କ'ଣ ଖାଏ। ତାପରେ 3 ନମ୍ବର ଦେଖିଲେ କ'ଣ ବିଭିନ୍ନ ପକ୍ଷୀ କିପରି ବସା କରନ୍ତି ତାହା ଜାଣିବେ। ମାନେ ପକ୍ଷୀମାନଙ୍କ ବସା, ପକ୍ଷୀମାନେ ବସା ମାନେ ପକ୍ଷୀମାନେ କେଉଁଠାରେ ବସା କରନ୍ତି, କେଉଁ ଜାଗାରେ ବସା କରନ୍ତି। ଯେମିତି ଚିଲ, ଚିଲ କେଉଁଠାରେ ବସା କରେ ନା ଚିଲ କରେ କ'ଣ ନା ଉଚ୍ଚ ଗଛରେ, ଚିଲ କରେ ଉଚ୍ଚ ଗଛରେ। ଆଉ କିଏ କ'ଣ କରେ ନା ପାରା, ପାରା ତମେ ଜାଣିଥିବ। ପାରା କେଉଁଠାରେ କରେ? ପାରା କେଉଁଠି ଘରେ କରେ। ଆଉ କେଉଁଠି କରେ ନା ମନ୍ଦିର ମାନଙ୍କରେ ତମେ ଦେଖିଥିବ ପାରା ବସା କରିଥିବ ମନ୍ଦିରରେ, ପାରା ସବୁ ଏମାନେ କରେ। ଆଉ କ'ଣ ନା ବାଇଚଢ଼େଇ ଲେଖିଥିବ। କ'ଣ ବାଇଚଢ଼େଇ? ବାଇଚଢ଼େଇ କେଉଁଠି ନା ଖଜୁରୀ ଗଛ, ବାଇଚଢ଼େଇ ଖଜୁରୀ ଗଛ, ଖଜୁରୀ ଗଛରେ ବାଇଚଢ଼େଇ ବସା କରେ। ହେଲା, ତ 4 ନମ୍ବର ପକ୍ଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବା, ତାଙ୍କୁ ସୁରକ୍ଷା ନେବା। ପକ୍ଷୀମାନଙ୍କୁ ସୁରକ୍ଷା କେମିତି କରିବା ନା ସମ୍ବେଦନଶୀଳ ହେବା ନା ଗଛ ଲଗାଇବା। କ'ଣ ଦେଖିବ? ଗଛ ଲଗାଇବା। ଆଉ କ'ଣ ବିଭିନ୍ନ ସ୍ଥାନରେ କ'ଣ ପାଣି ପାତ୍ର ରଖିବା, ବିଭିନ୍ନ ସ୍ଥାନରେ ପାଣି ପାତ୍ର ରଖିବା। ହେଲା, ଆଉ କ'ଣ ଯେଉଁ ବଳକା ଖାଦ୍ୟ ରହିଛି, ବଳକା ଖାଦ୍ୟ ବି ତାଙ୍କୁ ଦେଇପାରିବା। ତାପରେ ଦେଇଛି, ତାପରେ ତୁମେ ଏଇଟା ଲେଖିବ, ଉଦ୍ଦେଶ୍ୟ ଲେଖି ସାରିଲା ପରେ କ'ଣ ଦେଖି ଆବଶ୍ୟକ ଉପକରଣ, ପକ୍ଷୀ ଚିତ୍ର, ଭିଡ଼ିଓ, କାଗଜ, ସ୍କେଚ୍ ପେନ୍, କଲମ। ଏଇଟା ହିଁ ତୁମେ ବ୍ୟବହାର କରିବ ଯେତେବେଳେ ଖାତାରେ କରିବ। ଖାତା ପାଇଁ ମୁଁ ଏଇଟା ଆଣୁଛି ପକ୍ଷୀ ଭିଡ଼ିଓ ଚିତ୍ରଟା କ'ଣ ପିପିଟିରେ କରିବ। ଖାତା ପାଇଁ ଏଇଟା ହିଁ ତୁମେ ଆଗ କରିବ। ହେଲା, ତୁମ ଶିକ୍ଷକ କିଛି ତୁମକୁ ଦେଖିବେ କ'ଣ ନା ତୁମ ସ୍ମାର୍ଟ ବୋର୍ଡ଼ କି ମୋବାଇଲରେ ଯାହା ଦେଖିବେ, ତୁମର ଯେଉଁ ପକ୍ଷୀମାନଙ୍କ ଚିତ୍ର ଭିଡ଼ିଓ ପିପିଟି ଦେଖିବେ, ତୁମେ ତାକୁ ଦେଖି କରିକି ଆଣିବ କେମିତି କରିବା। ହେଲା ନା କେତେଟା ନା ତିନିଟା ଦଳ କରିବେ, ତିନିଟା ଦଳ କରିବେ, ଯେତିକି ପିଲା ଥିବେ ତିନିଟା ଦଳ କରିକି ତାଙ୍କ ମେନ୍ ଲିଡ଼ର ଯିଏ ବାଛିବେ, ତାଙ୍କ ଭିତରେ ସେଇ ଏଇଟା ପ୍ରୋଜେକ୍ଟଟା କରିକି ଆଣିବେ। ତାପରେ ଦେଖିନା କ'ଣ ନା ପ୍ରଥମ କାର୍ଯ୍ୟ, ଯେଉଁ ତିନିଟା ଦଳ ପ୍ରଥମ କାର୍ଯ୍ୟ ପାଇଁ ଯେଉଁ ରହିଛି କାର୍ଯ୍ୟ, ସେ କ'ଣ କରିବେ? ପକ୍ଷୀର ଚିତ୍ର, ମାନେ ପକ୍ଷୀର ଚିତ୍ର ଏଇଠି କ'ଣ ନା ଏଇଠି ଲେଖିଦେଲେ କ'ଣ ପକ୍ଷୀର ଚିତ୍ର ଟିକେ, ପକ୍ଷୀ ଚିତ୍ର ଏଇଠି ଲେଖିଦେଲେ କ'ଣ ନା ପାରା, ଲେଖିଦେଲେ କ'ଣ ଚିଲ ଲେଖିଦେଲେ ପକ୍ଷୀ ଚିତ୍ର ଏବଂ ପକ୍ଷୀର ନାମ, ପକ୍ଷୀର ନାମ, ପକ୍ଷୀର ଚିତ୍ର ଏଇଠି ପାରା ଚିତ୍ର କରିବ ଏବଂ ପକ୍ଷୀର ନାମଟା ଏଇଠି ଲେଖିବ। ଯେଉଁ ଯେଉଁ ପକ୍ଷୀ ତୁମେ ଜାଣିଛ ଏଇଠି ନାମ ଲେଖିବ। ଉଡ଼ି ପାରନ୍ତି ନାହିଁ ଧନ୍ୟ କ'ଣ ନା ପାରା, ଏଠି ଲେଖା ହେଲା କ'ଣ ପକ୍ଷୀର ଚିତ୍ର ଏଠି ଦେନା ପାରା ଲେଖା ହେଲା, ପକ୍ଷୀର ନାମ ଏଇଠି ଲେଖା ହେଲା। ପାଡ଼ି ଉଡ଼ିପାରେ ନା ଉଡ଼ିପାରେ? ପାରା ତ ସମସ୍ତେ ଜାଣିଥିବ ଉଡ଼ିପାରେ। ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ ପକ୍ଷୀ କ'ଣ ପକ୍ଷୀର ନାମ? ଓଟ ପକ୍ଷୀ ପକ୍ଷୀର ନାମ ଲେଖିବ, ଏଇଠି ଲେଖିବ, ଏଇଠି ଚିତ୍ରଟା କରିବ। ମୁଁ ଉଡ଼ିପାରେ ନା ଉଡ଼ିପାରେ ନାହିଁ, ଏମିତି ତମେ ଲେଖିବ। ତାର ଛୋଟ ପକ୍ଷୀ ନା ବଡ଼ ପକ୍ଷୀ? ପାରା ଆମର କ'ଣ? ପାରା ଆମର ଛୋଟ ପକ୍ଷୀ ଏବଂ ବଡ଼ ପକ୍ଷୀ ହେଲା କିଏ? ବଡ଼ ପକ୍ଷୀ ହେଲା ଓଟ ପକ୍ଷୀ, ଏହା ଲେଖିବ। ତାପରେ କୀଟ ପତଙ୍ଗ ଖାଉଥିବା ପକ୍ଷୀ, କୀଟ ପତଙ୍ଗ କେଉଁମାନେ ଖାଆନ୍ତି? କୀଟ ପତଙ୍ଗ କେଉଁମାନେ ଖାଆନ୍ତି? କେଉଁ ପକ୍ଷୀମାନେ କୀଟ ପତଙ୍ଗ ଖାଉଛନ୍ତି? କ'ଣ କେଉଁ କେଉଁଠି କୀଟ ପତଙ୍ଗ ଖାଉଛନ୍ତି? ହେଲେ କ'ଣ କୀଟ ପତଙ୍ଗ ଖାଉଛନ୍ତି କିଏ? ନା କୁକୁଡ଼ା ଖାଇଥାଏ, ଦେଖିବ କୁକୁଡ଼ା କିଏ? କୁକୁଡ଼ା। ଆଉ କିଏ ଖାଆନ୍ତି କୀଟ ପତଙ୍ଗ? କିଏ କିଏ ଖାଆନ୍ତି? କୁକୁଡ଼ା। ତାପରେ ଚାତକ ପକ୍ଷୀ ଗୋଟେ ଅଛି, ଚାତକ ପକ୍ଷୀ, ଚାତକ ପକ୍ଷୀ ସିଏ ବି ଇଏ ଖାଇ ଲେଖିଦେବ, ଯେଉଁଟା ବି ଲେଖିଲେ ଚଳିବ। ତାର ମାଂସ ଖାଉଥିବା ପକ୍ଷୀ, ମାଂସ ଖାଉଥିବ କିଏ? ନା ଚିଲ, ସରି, ଚିଲ। ଆଉ କ'ଣ? ଶାଗୁଣା, ଚିଲ, ଶାଗୁଣା, ଆଉ ଗୋଟେ ଛଞ୍ଚାଣ ଲେଖିପାରିବ। ଛଞ୍ଚାଣ ଏସବୁ ଲେଖିପାରିବ। ତାପରେ ଦାନା ଖାଉଥିବା ପକ୍ଷୀ, ଦାନା କିଏ ଖାଏ? ଦାନା ଖାଏ କିଏ? ନା କୁକୁଡ଼ା ଖାଏ, କିଏ ନା ପାରା ଖାଏ। ଆଉ ଶୁଆ ବି ଦାନା ଖାଏ। ଶୁଆ ଯେଉଁ ଦୋକାନୀ ମାନଙ୍କ ଶୁଆ ରହିଛି, ସିଏ ବି କ'ଣ ଦାନା ଖାଆନ୍ତି। ଆମକୁ ଉଭୟ ମାଂସ ଦାନା କହୁଥିବା, ଯିଏ ମାଂସ ଏବଂ ଦାନା ଉଭୟ ଖାଉଥିବା ତାଙ୍କ ପକ୍ଷୀ ନାମ ଲେଖିବ, ହେଲା। ତା ତୃତୀୟ ଦଳ ପାଇଁ କାର୍ଯ୍ୟ କ'ଣ ରହିଲା? ତୃତୀୟ ଦଳ ପାଇଁ କାର୍ଯ୍ୟ ରହିଲା କ'ଣ ନା ପକ୍ଷୀର ନାମ ଲେଖିବ, ପକ୍ଷୀର ନାମ ଲେଖିବ ଏବଂ ପକ୍ଷୀ କେଉଁଠି ବସା କରିଥାଏ। ଧରି ନେଲେ କ'ଣ ନା ହଂସ, ହଂସ ପକ୍ଷୀର ନାମ ଲେଖିବ, ସେ କେଉଁଠି ବସା କରିଥାଏ? ନା ପାଣିରେ ହିଁ ବସା କରିଥାଏ, ପାଣିରେ ବସା କରିଥାଏ ହଂସ ଲେଖିବ। ତା ବର୍ଷାର ବ୍ୟବସ୍ଥା, ବର୍ଷାର ଯେଉଁ କାଠି କୁଠା ଯାହା ଲେଖିଲା ତୁମେ ସେୟା ଲେଖିବ ଏବଂ ବର୍ଷାର ଚିତ୍ର ଗୋଟେ କରିବ। ବର୍ଷାର ଚିତ୍ର ତୁମେ କ'ଣ କରିବ ନା ଜେରକ୍ସ କରିପାରିବି, ଯେଉଁ ଜେରକ୍ସ କରିକି କରିପାରିବ ଏବଂ କ'ଣ ନା ପେନ୍, ସ୍କେଚ୍ ପେନ୍ ଏବଂ ସ୍କେଲ୍ ମାଧ୍ୟମରେ ଚିତ୍ର କରିପାରିବ, ହେଲା। ଏତିକି ତୁମେ କରିପାରିବ। ଏତିକି ତୁମେ ତାଙ୍କ ଦିଦିଙ୍କ ମାନେ ଆହୁରି ବି କେତେ କ'ଣ ରହିଛି ଦେଖିନିଅ, ମୁଁ ଦେଖେଇ ଦେଉଛି। ଏତେ ସବୁ ରହିଛି ଆକଳନ, ଆକଳନ ସବୁ ଏତେ କରିକି ତୁମେ ଏତେ ସବୁ କରିବ। ଆମେ ଫାଷ୍ଟ ଆମେ ଗୋଟେ ଦେଖିଲେ ଆସ ପକ୍ଷୀଙ୍କୁ ଚିହ୍ନିବା, ଏତିକି ଦେଖିଲେ ଭିଡ଼ିଓ। ତାପରେ ଆମେ ଏ ଅଧିକ କିଛି ଭିଡ଼ିଓ ପାଇବାକୁ ହେଲେ କ'ଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗୁଥିଲେ କ'ଣ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଜଲ୍ଦି ଆମ ଚ୍ୟାନେଲ୍ କେତେ 1K subscribe କରିଦିଅ, କମ୍ପ୍ଲିଟ୍ କରିଦିଅନ୍ତୁ, 1K subscribe complete କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଅଲଗା ସବଜେକ୍ଟ ଭିଡ଼ିଓ ରହିଛି ତାହା ଆମେ ଜଲ୍ଦି ହିଁ ୟୁଟ୍ୟୁବରେ ଅପଲୋଡ଼ କରିବୁ। ଆଉ କେତେଟା ରହିଛି? ପୁରା ରହିଛି 20ଟା ରହିଛି, କେତେ ନା ସରି 18ଟା ରହିଛି। ଦେଖନ୍ତୁ 18ଟା ରହିଛି, ପୁରା 1ରୁ 18ଟା ରହିଛି, ଆମେ ତାହାର ହିଁ କରିବୁ। ଏବଂ କିଛି ଆମେ କରିଦିଏ ମାଛର ଗଠନ ପ୍ରଣାଳୀ ଅପସାରଣ ଭିଡ଼ିଓ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ଏଇଟା ଅପଲୋଡ଼ ହେଇଯାଇଛି, ହେଲା। ତାପରେ ଆଉ କ'ଣ ନା ଆଉ ଗୋଟେ ହେଇଛି ସେଲ୍ ବିଷୟରେ, କୋଷ ବିଷୟରେ, ତା ଅପଲୋଡ଼ ହେଇଯାଇଛି, ହେଲା। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ହେଲା। ଆଉ ଜଲ୍ଦି କେତେ 1K subscribe complete କରିଦିଅନ୍ତୁ। ଏତିକି କହୁଛି, ଧନ୍ୟବାଦ, ପୁଣି ଥରେ ଦେଖା ହେବା।